ଗାଁ ଉତ୍ସବଟା ହେଉଥିଲା, ଏଇ ସଂକୀର୍ତ୍ତନିଆ ଦଳ ପାଇଁ ହେଉଥିଲା। ଏମାନେ ବଦଳ କରିକି ଆଣୁଥିଲେ, ବଦଳ କରି ଯାଉଥିଲେ। ଏବେ ଚେଞ୍ଜ ଚାଞ୍ଜ ହେଇଛି, ପରିବର୍ତ୍ତନ। ତଥାପି ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଯଦି ଅନିରୁଦ୍ଧ ମହାପାତ୍ର ନାଁରେ ଖାଲି ଦିଏ, କେହି ପଇସା ନେବେନି। 22 ଦଳ କ'ଣ 42 ଦଳ କୀର୍ତ୍ତନ ଆସିବେ। ଯେଉଁଠି ଯେତେ ଯେଉଁ ଏରିଆରେ ଯେଉଁ ଗୁରୁଦେବ ଯେଉଁଠି ସବୁ ଅଛନ୍ତି, ଯେଉଁ ନାଁ କରିଛନ୍ତି, ମୁଁ ତ ସବୁଠି ଯାଇଛି ଅଛି, କୀର୍ତ୍ତନ ବହୁ ଭଲ କୀର୍ତ୍ତନ ବି ଆସିଛି। ଯେ ଛାଡ଼, ଆମର ଏଇ କୀର୍ତ୍ତନଟା ବୁଡ଼ିଗଲା ପରେ ଆମର ଯେଉଁ କର୍ତ୍ତୃ ଗୋଟେ ଅଛି, ଜାଣିବା ଦରକାର କେତେ ବର୍ଷ ହେଲା। କିନ୍ତୁ ଏଇ ଯେଉଁ ଶ୍ରାଦ୍ଧ ଫାଦ ଦେଉଛେ ପ୍ରତିବର୍ଷ, ସେଇ ବି ଆମର କୀର୍ତ୍ତନଟା ରହୁଛି। ଆମେ ଏଇ ବର୍ଷ 100 ବର୍ଷ ପ୍ରତି ଉପଲକ୍ଷେ 100 ଆମେ କେବେ କୀର୍ତ୍ତନ ହେଉଛି ଆମ ଶୁଣ କହୁଛି। ଆମ ବାପା କହୁଥିଲେ, ଥରେ ଖୋଳ ବଜେଇକି ଗୋଟେ ଶ୍ଲୋକ ବାଦ୍ୟ ବଜେଇଥିଲେ। ସେ ବାଦ୍ୟଟାକୁ ସମସ୍ତେ ପାଲାବାଲା ବି ଉପଦେଶ କରନ୍ତି, ଶ୍ଲୋକଟି ବଜାଇକି ବଜେଇଥିଲେ। ସିଏ କହିଥିଲେ, ମୁଁ ଜାଣିନି କେବେ କୀର୍ତ୍ତନ ହେଉଛି, ମୋ ବାପା ମୋ ଦାଦାପା ଏମିତି କରୁଥିଲେ, ସେ ଆଗରୁ ଫ୍ରି କିଛି ହେଉଥିଲା। ତେମିତି ତାଙ୍କ ବୟସର ଆଉ 2-4 ବର୍ଷ କମ୍ ହେବ ଯେ ତେମେ ବି ଜାଣିନ କେବେ କୀର୍ତ୍ତନ ହେଉଥିଲା। କିନ୍ତୁ ଆଗରୁ ଫ୍ରି ଖେଚେଡ଼ି ହେଇକି ହେଉଥିଲା, ଲୋକ ଚାଲିକି ଆସୁଥିଲେ, ସାଇକେଲ ଆସି ଯାଉଥିଲେ, ଖାଇ ପିଇ ରହୁଥିଲେ, ଏମିତି ରହୁଥିଲା। ତାପରେ ଆସ୍ତେ ଆସ୍ତେ ବହୁତ ପରିବର୍ତ୍ତନ ହେଲାଣି। ଏବେ ଏମାନଙ୍କର ପରିବେଶ ଯେଉଁ ପ୍ରକାର ହେଲାଣି, ଏମାନେ ଗୋଟେ କୀର୍ତ୍ତନ ଆଣିବା ପାଇଁ ଆମ ଗାଁ କାହାର ତାକତ ନାହିଁ। ଯେଉଁଟା ଆଣିଲେ ଇଏ ଭଳିଆ ମାନେ କହିଲେ ସିଏ, ମୁଁ ସେଠି କିଛି କହିଲି ନାହିଁ। ଆମର ପ୍ରେସିଡେଣ୍ଟ ସିଏ ଅଛି ସଂଗଠନ କୀର୍ତ୍ତନ ବଢ଼େଇବା ପାଇଁ ତାକୁ ସିଏ ଆମକୁ ବି ଡିମାଣ୍ଡ କରୁଛି। ସିଏ ଆମକୁ ଆସିଲେ ପଇସା ନ ଆସିପାରନ୍ତି ପଛେ ପଇସା ଡିମାଣ୍ଡ କରିପାରିବ ନାହିଁ। ମୁଁ ତାକୁ ପ୍ରତିରୋଧ କଲିନି। ଆଉ ନା ସମସ୍ତେ ଆସିବେ, ଛାଡ଼, ଆମେ ସେମିତି ଗୋଟେ କରିବା। କିନ୍ତୁ ଏଇ ଯେଉଁ ମଝିରେ ମଝିରେ ଏଇ ପିଲା ଆଜି କୀର୍ତ୍ତନ ତମ ସାଙ୍ଗରେ ଗୋଡ଼େଇକି ଯାଉଥିଲେ ପିଲା କିଛି, କେତେ ଦୁଇ ଚାରିଟା ପିଲା ବଜାଉଥିଲେ, ଖୋଳ ବଜାଉଥିଲେ, ଗୋଡ଼େଇ ଯାଉଥିଲେ। ସେମାନେ ଯଦି ନ ବଜାନ୍ତି ନ କରନ୍ତୁ, ଗୋଡ଼େଇକି ଆସିଲେ ତାଙ୍କର ହାତ ଏବେ ଚଞ୍ଚଳ ଅଛି। ମୁଁ କାଲି ଗୋଟେ ଏ ବୁଲା ହେଇକି ଅଛି ତ ମୋର ଗୋଟେ ଇଏ ଦୁର୍ଯ୍ୟୋଧନ ସ୍ୱାମୀ। ହଁ, ତ 10 ଛାଡ଼ି ଅଧଘଣ୍ଟା ଆସିକି ଯାଏ। ଶୁଣ ଶୁଣ ୟାର, ଟିକେ ଟିକେ ଶୁଣ। ସେ ଇଏ ଦୁର୍ଯ୍ୟୋଧନ ସ୍ୱାମୀ ବୋଲି ମୋର ଗୋଟେ ବନ୍ଧୁ, ମୁଁ ବହୁତ ବନ୍ଧୁ ଏବେ ହେଇଗଲାଣି ସବୁ। ୟା ସାଙ୍ଗରେ ଗୋଟେ କୀର୍ତ୍ତନ ଗାୟକ ବର୍ତ୍ତମାନ ଓଡ଼ିଶା ନମ୍ବର 1 ଗାୟକ ହେଲାଣି। ସେ ଗୋଟେ ପିଲା ମୋର ସାଙ୍ଗ ଅଛି ଗୋଟେ, ସେ କୁଜି ମହୁଲ, ଯେତେ ବଡ଼ ବଡ଼ ମହୁଲ ଗାଁ, ଯେଉଁ ଗାଁରେ ବଡ଼ କୀର୍ତ୍ତନ ଦାଦା ଅଛନ୍ତି, ଭଲ ଅଛନ୍ତି, ଏମିତି ଗୋଟେ କହିବ ବୋତଳାକୁ ବିନା ପଇସା ନ ଆସିବେ। ଆମେ ବିନା ପଇସା ଗାଡ଼ି ଭଡ଼ା ନେଇକି ଅଭିଯୋଗ କାମ କରିବା କି? କିନ୍ତୁ ଆସିବା ପାଇଁ ଉଗ୍ରହ ସହ ସମସ୍ତେ ଆସିବା ପାଇଁ ଉତ୍ସାହ ଯେ ଛାଡ଼। ଆମର ଏଇ ଯେଉଁ ପିଲାମାନଙ୍କ ସହିତ ଗୋଟେ ତୁମେ ଦୁଇ ଜଣ ଅଛ, ତୁମର ତ କିଛି କାମ ନାହିଁ। ସନ୍ଧ୍ୟା 2 ଜଣ ସନ୍ଧ୍ୟା ହେଲେ 2 ଦିନ ଫ୍ରି ଟିକେ 2 ଦିନ 3 ଦିନ ଛଡ଼ା ରବିବାର ଏମିତି ଗୋଟେ ଦିନ ବସିଲେ ଛୋଟ ଛୋଟ ପିଲାଙ୍କୁ ଧରି କୀର୍ତ୍ତନ କର। ତୁମେ ଏଗୁଡ଼ା ସବୁ ଛାଡ଼ିଦିଅ। ମୁଁ କହିଲି ତ କୀର୍ତ୍ତନ କରୁଛନ୍ତି, ସମସ୍ତଙ୍କର ଗୋଟେ ନଜର ରକ୍ଷା ରହିଲେ ତା ଦେହରେ ଗୋଟେ କୀର୍ତ୍ତନଟାକୁ ବସେ ବଢ଼ିବ। ଆଚ୍ଛା, ୟା ଦେହରେ ଯିଏ ଶୁଣ, ୟା ଦେହରେ କୀର୍ତ୍ତନ ଯିଏ କରିବ, ଶ୍ଲୋକ ଫ୍ଲୋକ ଏଇ ଯେଉଁ ତା ବୋଲିଲେ ସେ ପାଠ ପଢ଼ାରେ ସାହାଯ୍ୟ କରିବ, ସାହାଯ୍ୟ ପଢ଼ାରେ ସାହାଯ୍ୟ କରିବ। କିନ୍ତୁ ତାକୁ ମାନେ ପାଠ କମ୍ ହେଉଛି। ତମ ରାତି ଫାତି କୀର୍ତ୍ତନ ବସିଲେ ତାଙ୍କ ପାଠ କମିଯାଏନି, ଯାହାଦ୍ୱାରା କି ସେମାନେ ଡେଇଁଲେ ଚେଷ୍ଟା କରୁଛନ୍ତି। ଶୁଣ, ଏ ଘଟଣା ହେଲା। ଆଚ୍ଛା, ସିଏ ତାର ଗୋଟେ ଉତ୍ସାହ ରହିଛି। କାଲି ଭାତ ଡାଲମା ପଇସା ସିଏ ସବୁ ଦେବ ବୋଲି କହୁଛି। ଯଦି ଦେଉଛି କାହାକୁ ଗୋଟେ କହିବ 50 ଟଙ୍କା ଦେଇଦେବ, ତମେ ନ କର। ଶୁଣ, ତମର ଗୋଟେ ୟୁନିଟ୍ ଗଢ଼, ତାକୁ ଦାୟିତ୍ୱ ଦେଲେ ସିଏ ତ ନିଜ ରୋଷେଇ କରିବନି। ସେ ଗୋଟେ ବ୍ରାହ୍ମଣ ପିଲା କାହାକୁ ଗୋଟେ କହିଲା, ରୋଷେଇ ଗୋଟେ କହିଲେ ସେ ଭାତ ଡାଲମା କରିଦେବୁ, ତାକୁ 50 100 ଟଙ୍କା ଦେବା। ଆମ ତ ତାକୁ ଆମର କାହାର ଏଇଟା ପର୍ବପର୍ବାଣି ହେଉଛି, ତାର ମଜୁରୀ। ତେଣୁ ଯଦିଓ ଧର କିଏ ଦେଲା, ତା ଆମ ଭିତରୁ ସମସ୍ତ ଧାନ ଭିତରୁ କିଏ କଲା, କେତେ ଭାତ କର। କୀର୍ତ୍ତନଟାକୁ 7 ଦିନ 8 ଦିନ ଗୋଟେ ନିର୍ଦ୍ଦିଷ୍ଟ ନିୟମ ରଖ। ସେ ଭଗତ ଟିକେ ଇଏ ତରଫରୁ କର। ଏବଂ ଏ ବର୍ଷ ମୋତେ ସହଯୋଗ କର। ଭଗତର ତ ଇଏ ଅଛି ଆମର ପ୍ରତିବର୍ଷ ଯେଉଁ ଇଏ ଯେଉଁ ମେମ୍ବର ହେଉଛନ୍ତି, ମାନେ ତ ସ୍ଥିର ତ ନାହିଁ, ଛୋଟ ପିଲା ଚିନ୍ତା ଟିକେ ରୁହନ୍ତୁ।
ଆଉ ଟିକେ ପଛରେ କହି।
କହିଲେ ଆମେ କରିଦେବୁ, ସେମିତି ରାଜନୀତି ପୁରା ନା, ସେମାନେ ଦିଅନ୍ତୁ ନ ଦିଅନ୍ତୁ କ'ଣ ଅଛି।
ବୋଲନ୍ଦ ଦ୍ୱାର ହରି ବୋଲ।
ପୂଜା କର।